ନାଁ କହିବେ, କେଉଁଠୁ ଆସିଛନ୍ତି?
ମୁଁ ରଶ୍ମିରେଖା ବାରିକ କହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ସେବିକା ରତେ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାର୍ଯ୍ୟରତ। ମାନେ ଜଗନ୍ନାଥଙ୍କ କୃପା କ'ଣ ଆଉ କହିବି। ମୁଁ ନିଜର ମୋର ଏବେ ମୋର ମୋ ଜୀବନରେ କିଛି ବି ଅନୁଭୂତି ନଥିଲା, ମାନେ କାଲିର ଅନୁଭୂତି ମୁଁ ବଖାଣୁଛି। ସେଇଟା ଜଗନ୍ନାଥଙ୍କ ମୁଁ କହିଲା ବେଳକୁ ମୋ ଦେହ ରୁମ ଶୀତେଇ ଉଠୁଛି। ମୋ ବାଡ଼ିରେ ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଥିଲା। ମୁଁ ତାକୁ ଧରି ଧରି ମାନେ ଟ୍ରେନରେ ଆସିଲି, କୋଳରେ ରଖି ରଖି ଆସିଲି। ମୁଁ ଏମିତିକି ବି କାହାକୁ ମାନେ ଛୁଇଁବା ପାଇଁ, ମାନେ ସେଇଟା ଜଗନ୍ନାଥଙ୍କ ଲୀଳା, ସିଏ କାହାକୁ ଛୁଆଇଁ ହିଁ ଦେଇନଥିଲେ। ତାପରେ ସେ ଫୁଲଟି ମୁଁ ଆଣିଲି, ରାତି 10ଟା ହେଇଗଲା, ଟ୍ରେନ୍ ଲେଟ୍ ହେଇଗଲା। 10ଟା 11ଟା ବେଳେ ମୁଁ ଆସିଥିଲି, ଦୌଡ଼ି ଦୌଡ଼ି ଧାଇଁ ଆସିଥିଲି ସିଂହଦ୍ୱାର ପାଖକୁ। ପୋଲିସ କର୍ମଚାରୀ ମୋତେ ଛାଡ଼ିଲେନି, କହିଲେ ମା ଆଉ ଏଇନା ଦର୍ଶନ ହେଇପାରିବନି, ପହଡ଼ ପଡ଼ି ସାରିଛି। ମୁଁ ଏଇଠୁ ଫେରିଗଲି କାନ୍ଦି କାନ୍ଦି, ରାତି ସାରା କାନ୍ଦିଲି। ରାତି ସାରା କାନ୍ଦିବା ଭିତରେ ମୁଁ କହିଲି, ଜଗା, ମୁଁ ତୁମ ପାଇଁ ଏତେ ସୁନ୍ଦର କରିକି, ଏତେ ସ୍ନେହ, ଏତେ ଶ୍ରଦ୍ଧାରେ ଫୁଲଟି ଆଣିଥିଲି, ତମେ କ'ଣ ଗ୍ରହଣ କରିବନି ପ୍ରଭୁ, ମହାପ୍ରଭୁ ଗ୍ରହଣ କରିବନି? ମୁଁ ଏତିକି କହି ରାତିରେ ସେମିତି କାନ୍ଦି କାନ୍ଦି ଶୋଇପଡ଼ିଲି। ବିଶ୍ୱାସ କରିବେନି ଆଜ୍ଞା, ଜଗନ୍ନାଥଙ୍କର କି ଲୀଳା। ସମୁଦ୍ର କୂଳରେ ଗଲି, ମୁଣ୍ଡ ଧୋଇ ଭଲସେ ଗାଧେଇ ପାଧେଇ ଆସିଲି, ଆଉ ଏତେ ଶାନ୍ତିରେ ଦର୍ଶନ ଦେଲେ, ଏତେ ସୁଖରେ ମୁଁ ମାନେ ସବୁ ଦୁଃଖ ଭୁଲିଗଲି। କାର୍ଯ୍ୟରତ ଭିତରେ ମୁଁ ଛୁଟିଟିଏ ପାଇଲେ କେତେବେଳେ ଜଗା ପାଖକୁ ଆସିବି ବୋଲି ଭାବେ। ମୁଁ କହିଲି ଛୁଟି ଗୋଟେ, ମାନେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି, ଯେହେତୁ ଛୁଟି ମାନେ ଲଙ୍ଗ୍ ଟର୍ମ ଛୁଟି ମିଳେନି, ମୋତେ ଗୋଟିଏ ଛୁଟି ମିଳେ, ଏଇ ଦୁଇଟା ଛୁଟି ମିଳେ, ଘରକୁ ଯିବା ପାଇଁ ବି ମୁଁ ସାହସ କରିପାରେନି। କିନ୍ତୁ ଜଗାଙ୍କର ଏତେ ଲୀଳା, ଏତେ ଅପାର କରୁଣା, ସିଏ ମୋତେ 6 ଦିନ ଛୁଟି ଦେଲେ। ସେ 6 ଦିନ ଛୁଟି ଭିତରେ ମୁଁ ଆସିକି ମୁଁ ଜଗନ୍ନାଥଙ୍କୁ ଦେଲି। ଆଉ ଆହୁରି ମାନେ ଏତେ ସୁନ୍ଦର, ମାନେ ମୁଁ ଫୁଲଟି ନେଇଥାଏ, ମୋ ମନ ଭିତରେ ସଂଶୟ ଥାଏ ଯେ ଫୁଲଟି କାଳେ ମୁଁ ଏତେ ଦୂରରୁ ଆଣିଛି, କିଏ ମାରା ହେଇଯାଇଥିବ, କାଳେ କେଉଁଠି କ'ଣ ଅସୁବିଧା ହେଇଯାଇଥିବ, ଫୁଲଟା ଗ୍ରହଣ କରିବେନି ପ୍ରଭୁ ଜଗନ୍ନାଥ। କିନ୍ତୁ ବିଶ୍ୱାସ କରିବେନି, ମୁଁ ଗରୁଡ଼ ସ୍ତମ୍ଭ ପାଖରେ ଏମିତି ଅନେଇକି ମୋ ଆଖିରୁ ଅଶ୍ରୁ ଜଳ ଖାଲି ବହି ଯାଉଥାଏ। ଜଗନ୍ନାଥ କୁଆଡ଼ୁ ଧାଇଁ ଆସିଲେ ସେ ନନା। ସେ ନନା କହିଲେ, ଦିଅ ମା ତମ ଫୁଲ, ମୁଁ ଚଢ଼େଇ ଦେବି। ଗର୍ଭଗୃହ ଭିତରେ ଯେତେବେଳେ ଠାକୁରଙ୍କୁ ମୁଁ ଦେଖୁଥାଏ, ସେତେବେଳେ ନନା ମୋତେ ମୋ ଆଡ଼େ ଚାହିଁକି, ହେଇ ତମ ଫୁଲ ଦେଲି, ହେଇ ତମ ଫୁଲ ଦେଲି କହିଲା ବେଳକୁ ମୁଁ ଡେଇଁ ଡେଇଁ ପୁରା କାନ୍ଦି କାନ୍ଦି ଲୋଟି ପଡ଼ିଲି ଜଗନ୍ନାଥଙ୍କ ତଳେ, ଜଗନ୍ନାଥଙ୍କ ଚରଣରେ ପୁରା ଲୋଟି ପଡ଼ିଲି। ମୁଁ କହିଲି, ପ୍ରଭୁ, ମୁଁ ଯେଉଁ ମାନେ ଆଶା ନେଇକି ଆସିଥିଲି, ମୋ ଆଶା ଆଜି ପୂର୍ଣ୍ଣ କଲ ପ୍ରଭୁ, ମୋ ଦୁଃଖ ସବୁ ଦୂର କଲ ପ୍ରଭୁ ଜଗନ୍ନାଥ। ତୁମେ ହିଁ ମୋର ସାହା, ତୁମେ ହିଁ ମୋର ସ୍ୱାମୀ, ସଂସାର ସବୁବେଳେ ସବୁବେଳେ ସହାୟ ହେଉଥିବ ପ୍ରଭୁ। ଆହୁରି ଗୋଟିଏ କରୁଣା ଅଛି।
ଯାହା ହଉ, ମହାପ୍ରଭୁ କେମିତି ମାନେ ହାତରୁ ଭିଡ଼ି ନେଇଯାଉଛନ୍ତି, ଏ କଥା ମା କହିଲା ବେଳକୁ ମାନେ କଣ୍ଠରୁଦ୍ଧ ହେଇଯାଉଛି ତାଙ୍କର। ଆଉ ସେ ଅନୁଭବ ଅନୁଭବୀ ହିଁ ଜାଣନ୍ତି। କିଛି ବି ହଉ, ପତ୍ର, ପୁଷ୍ପ, ଫଳ, ତୋୟ ବା ଜଳ, ମହାପ୍ରଭୁଙ୍କୁ ଆମେ ଯଦି ଭକ୍ତିର ସହକାରେ ପ୍ରଦାନ କରିବା, ମହାପ୍ରଭୁ ଗ୍ରହଣ କରିବେ। ହଁ, କେହି କେହି କୁହନ୍ତି କରପତ୍ର, ଭକ୍ତି ପୁଷ୍ପ, ଏ ତ ଠିକ୍ କଥା, କିନ୍ତୁ ଯଦି ବାଡ଼ିରେ ଗୋଟେ ଫୁଲ ଅଛି ତା ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ଆଉ କେମିତି ପହଞ୍ଚିଲା ଆପଣ ନିଜେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ, ମୁଁ ଡ୍ୟୁଟିରୁ ଆସିଲେ ମୁଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇ ଦିଏ, ତାପରେ ମୁଁ ମୋର ନିତ୍ୟକର୍ମ କରେ। ଏମିତି ବି ନାଇଟ୍ ଡ୍ୟୁଟି ଯଦି ମୁଁ କରୁଥାଏ, ମୁଁ ଆସିକି ସକାଳୁ ସାଙ୍ଗେ ସାଙ୍ଗେ ମାନେ 8ଟାରେ ମୁଁ ଆସେ, 8:30ରେ, ମୁଁ 9ଟାରେ ମାନେ ସାଙ୍ଗେ ସାଙ୍ଗେ ଧୋଇ ଧୁଆ ହେଇକି ଟିଭି ଲଗେଇ ଦିଏ। ଟିଭି ଦେଖି ଦେଖି ମୁଁ ସବୁ କାମ କରେ। ସେମିତି ସବୁ ନିତ୍ୟକର୍ମ ମୋର ଆପେ ଆପେ ସବୁ କର୍ମ ହେଇଯାଏ। ଡ୍ୟୁଟିରେ ବି ମୋର ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ ମୋର କେବେ କୌଣସି ଅସୁବିଧା ଅଘଟଣ ଘଟିନାହିଁ। ମୋ ହାତରେ ବି ପେସେଣ୍ଟ ମାନେ ଯେତେବେଳେ ଆସନ୍ତି, ମୁଁ ବି ଜଣେ ଗାଇନିଂ ଡିପାର୍ଟମେଣ୍ଟରେ ଅଛି, ମୁଁ କେତେ କୋଟି କୋଟି ମାନେ ପେସେଣ୍ଟ ଆସୁଛନ୍ତି, ବହୁତ ପେସେଣ୍ଟ ଆସୁଛନ୍ତି, ତାଙ୍କର ଡେଲିଭରି ବି ମୁଁ କରିପାରେ। ମାନେ ଏମିତି ବି ପେସେଣ୍ଟ ଆସନ୍ତି, କେବେ କେଉଁଦିନ ଭୁଲ ଅଘଟଣ ଘଟିନି। ଜଗନ୍ନାଥଙ୍କ କୃପା ସିଏ, ଏମିତି ଜଗନ୍ନାଥଙ୍କ କୃପା ବନିଥାଉ। ମୋ ସ୍ୱାମୀ, ମୋ ସଂସାର ସେମିତି ଭଲରେ ଭଲରେ ସବୁ, ମୋ ଶାଶୁଘର, ମୋ ବାପଘର ସମସ୍ତେ ଯେମିତି ସବୁବେଳେ ଭଲରେ ଥାଆନ୍ତୁ, ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ବି ଭଲରେ ଥାଆନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସୁଥାନ୍ତୁ। ଆମ ଆରାଧ୍ୟ ଦେବତା ହେଉଛନ୍ତି ଆମ ଜଗନ୍ନାଥ। ଆମ ଜଗନ୍ନାଥଙ୍କ ବିନା ଆମର କୌଣସି ଗତି ନାହିଁ। ମୋ ବିଶ୍ୱାସ ମାନେ ଏତେ ବଢ଼ିଯାଇଛି, ସେ ଗଛର ଫୁଲ ମୋତେ ଏତେ ଦୂରକୁ ଟାଣି ଆଣିଲା, ଏତେ ଦୂରରୁ ବି ମୁଁ ଆସିକି ଜଗନ୍ନାଥଙ୍କ ପାଇଁ ମୁଁ ମାନେ ଫୁଲଟା ଦେଇ ସାରିଲା ପରେ ମୋର ବହୁତ ଶାନ୍ତି, ବହୁତ ମୋର ମନର ଭିତରେ ବହୁତ ମାନେ ମୁଁ ଆନନ୍ଦ, ବହୁତ ଆନନ୍ଦ ପାଇଛି। ଏ କୋଟିଏ ଟଙ୍କା, 2 କୋଟି ଟଙ୍କା ଦେଲେ ବି ଏ ଆନନ୍ଦ ମୋତେ ମିଳିବନି ଆଜ୍ଞା। ବହୁତ ମୁଁ ଖୁସି। ମାନେ ମୁଁ ତାଙ୍କୁ ପୁଣି କହିଥିଲି, ଜଗନ୍ନାଥ ପ୍ରଭୁ, ଏଇ ଯେଉଁ ଠେଲା ଠେଲି ଚପାଚପିରେ ମୁଁ ତମକୁ ଦର୍ଶନ କରିବିନି ପ୍ରଭୁ, ମୋତେ କେମିତି।
ବିଶ୍ୱାସ କରିବେନି, କାଲି ସକାଳେ ଆସିଥିଲି, ପୁରା ଶାନ୍ତିରେ, ଏତେ ଲୋକ ଥାଆନ୍ତି, ମୋତେ କେହି ଟଚ୍ କରୁନଥାନ୍ତି। ଆହୁରି ମୁଁ ସନ୍ଧ୍ୟାବେଳେ ଆସିଲି, ବହୁତ ସୁନ୍ଦର ସେ ଦେଖିଲି ଠାକୁରଙ୍କୁ, ଏତେ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏମିତି ଖୁସି ଆପଣଙ୍କର ସଦାବେଳେ ବଜାୟ ରହୁ, ମହାପ୍ରଭୁ ଏମିତି ଖୁସି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।